ଇସ୍ତଫା ଦିଅନ୍ତୁ କ୍ରୀଡ଼ା ମନ୍ତ୍ରୀ। ନୈତିକତା ଦୃଷ୍ଟିରୁ ଏ ପ୍ରଶ୍ନ ବିଜୁ ଜନତା ଦଳ ପଚାରିଛି। ଆଉ କ୍ରୀଡ଼ାମନ୍ତ୍ରୀ କହିଛନ୍ତି ଯେ ଏ ଘଟଣା ଲାଇଟ୍ ଅସୁବିଧା ହେଲା, 2 ମିନିଟ୍ 3 ମିନିଟ୍ ହେଇଥିଲେ ଅଲଗା କଥା, କିନ୍ତୁ 25 ମିନିଟ୍ କାହିଁକି ହେଲା? ସିଏ ମଧ୍ୟ ଓସିଏ ମୁଣ୍ଡରେ ଦୋଷ ବୋଳିଛନ୍ତି। ଆଉ କିଏ ପ୍ରକୃତରେ ଏଥିପାଇଁ ଦାୟୀ, ତାକୁ ଖୋଜିକି ବାହାର କରାଯାଉ। ଏ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦେବ ଓସିଏ, ତାର ଜବାବ ମଧ୍ୟ ଦେବ। ଯେଉଁ ବଡ଼ ପ୍ରଶ୍ନ ଗୁଡ଼ିକ ଆସିଛି, ତାହା ଆପଣଙ୍କ ସ୍କ୍ରିନ୍ରେ ମୁଁ ରଖିବି। ବହୁ ବଡ଼ ପ୍ରଶ୍ନ ଉଠିଛି, ତମାମ ପ୍ରଶ୍ନ ସାଧାରଣ ଜନତା, କ୍ରୀଡ଼ାପ୍ରେମୀ ପଚାରିଛନ୍ତି, ଜେନେରେଟର ରାସ୍ତାରେ ଖେଳାଳିଙ୍କର ବସ୍ ରହିଲା କେମିତି? ଯେଉଁ ଉତ୍ତର ଓସିଏ ରଖିଥିଲା ଯେ ବସ୍ ରହିଗଲା ବୋଲି ଆମେ ଜେନେରେଟର ଆଣିପାରିଲୁନୁ, ଚାବି ମିଳିଲାନି, ଡ୍ରାଇଭର ନଥିଲେ, ଜେନେରେଟରକୁ ଷ୍ଟାଣ୍ଡ ବାଇରେ ରଖାଗଲା ନାହିଁ କାହିଁକି? ପ୍ରଥମ ତ ଜେନେରେଟରକୁ ଷ୍ଟାଣ୍ଡ ବାଇରେ ରଖାଯିବାର ଆବଶ୍ୟକତା ଅଛି। ଅତି ଖାମଖିଆଲି ଭାବରେ ଇଏ ଓସିଏ ତାର ମ୍ୟାଚ୍କୁ ପରିଚାଳନା କଲା କି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପୂର୍ବରୁ ଜେନେରେଟର ସଂଯୋଗ କରିକି ପରୀକ୍ଷା କରାଗଲା ନାହିଁ କାହିଁକି? ଜେନେରେଟର ତ ପୂର୍ବରୁ ସଂଯୋଗ ହେବା କଥା, କିନ୍ତୁ କାହିଁକି ପରୀକ୍ଷା କରାଗଲାନି? ବିଭ୍ରାଟ ଆଉ ବିଶୃଙ୍ଖଳା ବର୍ତ୍ତମାନ ସମୟରେ ଓସିଏ ପରିଚାଳନାର ପ୍ରତିଶବ୍ଦ ପାଲଟି ଗଲାଣି କି? ଓସିଏ ପାଇଁ ଇଏ ଗୋଟେ ସ୍ୱାଭାବିକ ଜିନିଷ କି ଯେ ଟିକେ କ'ଣ ଅସୁବିଧା ହେବ, ବିଭ୍ରାଟ ହେବ? ଆଉ ଉତ୍ତରଦାୟୀ କାହାକୁ କରାଯିବ, କିଏ ଏ ଆକାଉଣ୍ଟେବିଲିଟି ମୁଣ୍ଡେଇବ, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଏ ବିଭ୍ରାଟ ଓଡ଼ିଶା ମୁଣ୍ଡରେ ଅପବାଦର ଟୀକା ଲଗେଇଛି, ଓଡ଼ିଶା ମୁଣ୍ଡରେ କଳଙ୍କ ବୋଳିଛି। କେବେ ସୁଦ୍ଧା ଓ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇକି କିଏ ଆଶ୍ୱସ୍ତ କରିବ? ଓସିଏକୁ କାରଣ ଦର୍ଶାଅ ନୋଟିସ୍, ଇଏ କେବଳ ଧର୍ମକୁ ଆଖିଠାର ବା ସରକାର ହାତ ଝାଡ଼ିଦେବେ, ଆମେ ଏ ସମ୍ପର୍କରେ ନୋଟିସ୍ ମାଗିଛୁ, କ୍ରୀଡ଼ା ବିଭାଗ ହାତ ଝାଡ଼ିଦେବ, ନା ପ୍ରକୃତରେ କିଛି ହେବ? ବାରବାଟୀ ବଦନାମ ପଛରେ କାହାର ହାତ ପ୍ରକୃତରେ ଅଛି? ଏବଂ ଇଏ ହୁଏତ ଜାଣିଶୁଣିକି କେହି କରିନି, କିନ୍ତୁ ଇଏ ଗୋଟେ ମ୍ୟାନ୍ ମେଡ୍ ତ୍ରୁଟି, ଏ କଥାକୁ ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ବଲ୍ ପଡ଼ିବା ସମୟରେ ଗୀତ ବଜେଇ କାହିଁକି ଖେଳାଳିଙ୍କର ଏକାଗ୍ରତା ଭଙ୍ଗ କରାଗଲା? ଆମେ ଜାଣିଛନ୍ତି ଯେ ବୋଲର ରନ୍ଅପ୍ ନେବାଠାରୁ ଆରମ୍ଭ କରି ବ୍ୟାଟ୍ସମ୍ୟାନର ବଲ୍ କ୍ଲିୟର ହେବା ପର୍ଯ୍ୟନ୍ତ ସେ ସମ୍ପର୍କରେ ପୁରା ଷ୍ଟପ୍ ରହେ, ସାଉଣ୍ଡ ଠପ୍ ରହେ, କିନ୍ତୁ ଏଭଳି କାହିଁକି ହେଲା? ଆକୁ ନେଇକି ମଧ୍ୟ ବିରକ୍ତ ହୋଇଛନ୍ତି ରୋହିତ ଶର୍ମା। ଏବଂ ଏ ପୁରା ଘଟଣାକୁ ନେଇକି ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ପ୍ଲେୟାର, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଯେଉଁ ଘଟଣା ଗତକାଲି ଘଟିଲା ତାହା ସମସ୍ତଙ୍କୁ କ୍ଷୁବ୍ଧ କରିଛି। ଆକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ମାଗୁଛି, ଉତ୍ତର ମାଗୁଛି କ୍ରୀଡ଼ା ବିଭାଗ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବେ ଖରାପ ଲାଗିବ ଯେ ଗୋଟେ ଏତେ ସୁନ୍ଦର ମ୍ୟାଚ୍ ବେଳେ ଯେତେବେଳେ ଫ୍ଲଡ ଲାଇଟ୍ ପାଇଁ ମ୍ୟାଚ୍ ବନ୍ଦ ହଉଛି ଏବଂ ତାର ତ୍ରୁଟି ପାଇଁ ଯଦି ମ୍ୟାଚ୍ ବନ୍ଦ ହଉଛି, ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ଖରାପ ମେସେଜ ଯାଉଛି। କିନ୍ତୁ କଥା ହଉଛି, କଂଗ୍ରାଚୁଲେସନ ଟୁ ଇଣ୍ଡିଆନ ଟିମ୍ ଯେ ଆମେ ଗୋଟେ ଭଲ ମ୍ୟାଚ୍ ଜିତିଲେ ଏବଂ ଯାହା ବି ହଉ, ତାପରେ ଯେତେବେଳେ ମ୍ୟାଚ୍ ରିକଭର ହେଇଛି କିମ୍ବା ସୁଧାରା ହେଇଛି, ତାପରେ ମ୍ୟାଚ୍ ହେଇପାରିଛି। କିନ୍ତୁ ଆପଣଙ୍କର ଗୋଟେ ଦୁଇଟି ପଏଣ୍ଟ ମତେ ବହୁତ ଭ୍ୟାଲିଡ ଲାଗିଲା ଯେ ଏଇଟା ଯେତେବେଳେ ଆପଣଙ୍କର ଫ୍ଲଡ ଲାଇଟ୍ ପ୍ରୋବ୍ଲେମଟା ଆସିଲା, ତା ପୂର୍ବରୁ କାହିଁକି ଟେଷ୍ଟ କରାହେଇନଥିଲା କିମ୍ବା ତା ପୂର୍ବରୁ ଏସବୁ ଜିନିଷ କାହିଁକି ଠିକ ସେ ତଦାରଖ କରାହେଇନଥିଲା? ଏଇ ଯୋଉ ଜିନିଷ ଆପଣ କହୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ମୁଁ ମାନେ ଏଗ୍ରି କରୁଛି। କିନ୍ତୁ କଥା ହଉଛି କଣ, ଆପଣ ଅନ୍ୟ ବି ଷ୍ଟାଡିୟମର କୌଣସି ଯୋଉ ମ୍ୟାଚେସ୍ ଯେତେବେଳେ କୋଉଠି ବି କଣ ଟେକ୍ନିକାଲ ଇସ୍ୟୁଜ ଆସେ, ସେଇ ଜିନିଷ ପାଇଁ ନିଶ୍ଚିତ ଭାବେ ସେଇ ଆସୋସିଏସନ ହୁଅନ୍ତୁ କିମ୍ବା ଅଫିସିଆଲ ହୁଅନ୍ତୁ, ସେମାନେ ଉତ୍ତରଦାୟୀ ରହିବେ। କିନ୍ତୁ କାଲିର ଯୋଉ ତ୍ରୁଟି ହେଇଛି, ସେଇଟା ଆମେ କିଛି କହିପାରିବାନି ଯେ ଏଇଟା ଗୋଟେ ଜାଣି ଶୁଣିକି ହବ କିମ୍ବା କିଏ ଗୋଟେ କନସ୍ପିରେସି କରିଥିବ ହବ, ଏମିତି ନଥାଏ। ଏଇଟା ଯେତେବେଳେ ଆପଣ ଆମର ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ, 4ଟା, 3:30, 3ଟା, 3:30 ବେଳୁ ଲାଇଟ ର ବ୍ୟବସ୍ଥା ଆରମ୍ଭ ହେଇଯାଏ ଏବଂ ସେଇ ଅନୁସାରେ ଡିଜି କିମ୍ବା ଟେକ୍ନିକାଲ ଜିନିଷ, ତାର ଟ୍ରିପ୍ ହଉ, ସବୁ ଜିନିଷ, ପ୍ରତିଟି ପିଲର ଏବଂ ଖୁଣ୍ଟ ଯୋଉଟା ଅଛି ଆପଣଙ୍କ ଲାଇଟ ର ଅଛି, ମାଷ୍ଟ ଗୁଡା, ହାଇ ମାଷ୍ଟ ଗୁଡା, ସେଇ ସବୁ ଯାକ ପାଖରେ ଟେକ୍ନିସିଆନ ଥାନ୍ତି।
ସେ ତ ଶତପଥୀ, ଏମାନେ ଉତ୍ତର ରଖୁଛନ୍ତି ଯେ ଡିଜି ସେଟ୍ ଆଗରେ ବସ୍ ରହିଯାଇଥିଲା, ସେ ଡ୍ରାଇଭରକୁ ଆମେ ପାଇଲୁନୁ, ଚାବିକାଠି ନେଇକି ବସ୍ଟି ଘୁଞ୍ଚେଇଲେ ଆମ ଡିଜି ସେଟ୍ଟି ଯିବ।
କିନ୍ତୁ unfortunately-
ଡିଜି ସେଟ୍ ତ ଆଗରୁ ଆପଣ ରଖିଥାନ୍ତେ। ଏଇ ଯୋଉ ଉତ୍ତର ଦଉଛନ୍ତି, ଇଏ ଗୋଟେ ପିଲାଳିଆମି ଉତ୍ତର ନୁହେଁ କି? ବିସିସିଆଇ ଯେତେବେଳେ ମାଗିବ, ତାକୁ ଆପଣ ଏଇ ଉତ୍ତର ଦେବେ?
ନାଇଁ, ଦେଖନ୍ତୁ, ସେଇ ସିଚୁଏସନରେ ଯୋଉ ବସ୍ ନଥିଲା, ମାନେ ରହିଯାଇଥିଲା କିମ୍ବା ତା ଡ୍ରାଇଭରକୁ ଡାକିବା, ଏଇଟା ତ ପର କଥା। କିନ୍ତୁ କଥା ହଉଛି ଯେ ଟେକ୍ନିକାଲି ଏଇ ଜିନିଷ ହବା କଥା ନୁହଁ। କିନ୍ତୁ ଯଦି ହେଇଯାଇଥିଲା ଏବଂ ତାକୁ ଆମେ ରିକଭର କରିକି ମ୍ୟାଚ୍ କୁ ଫେରେ ସୁରୁଖୁରୁରେ ସାରି ପାରିଛେ, ସେଇଟା ଗୋଟେ ପଜିଟିଭ ସେନ୍ସରେ ଆମେ ନେଇପାରିବା। କିନ୍ତୁ ଯୋଉ ଭୁଲଟା ହେଇଛି, ମୁଁ ଯଦି ଭୁଲ ଗୋଟେ ମୋ ଦ୍ଵାରା ହେଇଛି, ବିଲକୁଲ ହବା ଦରକାର, ଏଇଟା ମୁଁ ମାନୁଛି ଆପଣଙ୍କ କଥା। କିନ୍ତୁ କଥା ହଉଛି ଯେ ଆମର ଯୋଉ ଭୁଲଟା ହେଇଛି, ସେଇଟା କୋଉ ଜାଗାରେ ଭୁଲଟା ହେଲା ଏବଂ କାହିଁକି ହେଲା।
ଭୁଲ ଏଇ ସବୁ ମ୍ୟାଚ, ଇଣ୍ଟରନ୍ୟାସନାଲ ମ୍ୟାଚ ହଉ କିମ୍ବା ଯୋଉ ବି ଗୋଟେ ଭଲ ଲେଭେଲ ଅଫ ମ୍ୟାଚରେ ଏଇଭଳିଆ ତ୍ରୁଟି ଯଦି ହଉଛି, ତା ପାଇଁ ଉତ୍ତରଦାୟୀ ରହିବେ। କିନ୍ତୁ ଆଗାମୀ ଦିନରେ ଏଭଳିଆ ଭୁଲ କେମିତି ନ ହବ, ସେଇଟା ସୁଧୁରିବାକୁ ପଡିବ। ଏବଂ ଏଗୁଡା ବହୁତ ସିରିୟସ ଇସ୍ୟୁଜ, ଯୋଉଟା କି ଗୋଟେ ମ୍ୟାଚ ଟାଇମରେ, ଡେ ଆଣ୍ଡ ମ୍ୟାଚ ଟାଇମରେ ଲାଇଟ୍ କଟିଯିବା ଏବଂ ବ୍ୟାଟ୍ସମ୍ୟାନ ଆଜି ଦେଖନ୍ତୁ, ମାନେ ଯୋଉ ମ୍ୟାଚ ଗୋଟେ ସେଞ୍ଚୁରୀ କି ରୋହିତ ଶର୍ମା ଜିତେଇଲେ, ଯୋଉ ଫ୍ଲୋରେ ସେ ଖେଳୁଥିଲେ ଏବଂ ଯୋଉ ଭଳିଆ ତ୍ରୁଟି ଆସିଲା, ମାନେ ଗୋଟେ ଫ୍ଲଡ ଲାଇଟ୍ ରୁ, ଏଜ ଏ କ୍ରିକେଟର ମୁଁ କହିବି, ସେଇ ଫ୍ଲୋଟା ହୁଏତ ମୋର କମି ଯାଇ ପାରିଥାନ୍ତା। କିନ୍ତୁ ଲକିଲି ରୋହିତ ଶର୍ମା ସେଇ ଫ୍ଲୋଟାକୁ କଣ୍ଟିନ୍ୟୁ ରଖିଲେ ଏବଂ ଭଲ ତାଙ୍କର ବ୍ୟାଟିଂ ବି ହେଇଗଲା ଏବଂ ଭାରତୀୟ ଦଳ ସୁରୁଖୁରୁରେ ଜିତିଲା। ଜିତିବା ହାରିବାଟା ତ ଗେମ୍ ଉପରେ ଯାଉଛି, କିନ୍ତୁ ଏଇ ଯୋଉ ଭୁଲଟାକୁ ଆମକୁ ସୁଧାରିବାକୁ ପଡିବ। ଆଗାମୀ ଦିନରେ ଏଇ ଟାଇପ ର କିଛି ଯେମିତି ଭୁଲ ନ ହୁଏ, କାହିଁକିନା ଆଗାମୀ ପୂର୍ବରୁ ବି ବହୁତ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଇଛି, ପୂର୍ବରୁ ବି ବହୁତ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୋଷ୍ଟ କରିଛି ଓସିଏ। କିନ୍ତୁ ଏଇଟା ଗୋଟେ ଅନଫର୍ଚୁନେଟ ଜିନିଷ ଏବଂ ଯୋଉ ଭଳିଆ ଜିନିଷଟି କାଲି ହେଲା, ଏଇଟା ନିଶ୍ଚିତ ଭାବେ ସବୁ କ୍ରିକେଟ ପ୍ରେମୀଙ୍କୁ ଟିକେ ଧକ୍କା ଦେଇପାରେ।
ସାର୍, ଏଇ ଜିନିଷଟିକୁ ଜାଣିଶୁଣିକି କିଏ କରିନଥିଲା, ଠିକ ଅଛି, କିନ୍ତୁ ଗୋଟେ କଥା ହେଉଛି 2-3 ମିନିଟ୍ ଭିତରେ ସୁଧୁରା ଯାଇଥିବା ଜିନିଷ ଆଉ 27 ମିନିଟ୍ 30 ମିନିଟ୍ ପଳେଇବା, ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଅପରାଧ। 27 ମିନିଟ୍ 30 ମିନିଟ୍ ଚାଲିଗଲା ଏଇ ପୁରା ଜିନିଷ ସଜାଡ଼ିବା ପାଇଁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ସାର୍।
ନ୍ୟାଚୁରାଲି ଏତେ ଲମ୍ବା ସମୟ ଯିବା କଥା ନୁହଁ, ପ୍ରଥମ କଥା। ଏବଂ ଆମେ ଯୋଉଟା ଏବେ ଆମେ ତର୍ଜମା କରୁଛେ କିମ୍ବା ଆମେ ଯାହା ବି କଥା ହଉଛେ, ଏଇଟାର ଆକ୍ଚୁଆଲି ଜିନିଷଟା କଣ ହେଇଥିଲା ଯେ ଏତେ 20 25ରୁ 27 ମିନିଟ ଯଦି ଟାଇମ ଲାଗିଲା, କାରଣ କଣ ଥିଲା ନମ୍ବର ୱାନ। ଆଉ ଏଇଭଳି ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ ଆମେ ହୋଷ୍ଟ କରୁଛେ, ଆ ପାଇଁ ଏକଦମ ପ୍ରିକସନାରୀ ଯେମିତି ନିଆଯାଏ ସବୁବେଳେ, ଏଇ ଗତ ମ୍ୟାଚରେ ବି ନିଆଯାଇଥିଲା। କିନ୍ତୁ କଥା ହଉଛି ଯେ ସେଇ ମୋମେଣ୍ଟରେ ଆପଣଙ୍କର ଏମସିବି ରେ ମୁଁ ଯେତିକି ଖବର ପାଇଥିଲି ଯେ ଗୋଟେ ଏମସିବି ର ତ୍ରୁଟି ଥିଲା ଏବଂ ସେଇଠି କିଛି ଜିନିଷର ଯୋଉ ଟେକ୍ନିକାଲ ପ୍ରୋବ୍ଲେମ ଯୋଉଟାରୁ ଟିକେ ଟାଇମ ଲାଗିଲା ରିକଭର କରିବା ପାଇଁ, ଏଇ ସବୁ ଜିନିଷ ଥିଲା। କିନ୍ତୁ ଫିଙ୍ଗର କ୍ରସ୍, ମୁଁ ଗୋଟେ କଥା କହିବି ଯେ ଭଗବାନଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ମ୍ୟାଚ ଟି ଭଲରେ ହେଲା ଏବଂ ଭାରତୀୟ ଦଳ ଜିତିଲା। ଏବଂ ଲୋକ ଯୋଉ କ୍ରିକେଟ ପ୍ରେମୀ ମାନେ ହତାଶ ହେଇଯାଇଥିଲେ ଯୋଉ 27 ମିନିଟର ଫ୍ଲଡ ଲାଇଟ୍ ଅଫ୍ ଯୋଗୁ, ତାପରେ ସେ ସବୁ ରିକଭର ହେଇଗଲା।
ସାର୍, ଆପଣ ଚିନ୍ତା କରନ୍ତୁ ତ, ଆପଣ ଜଣେ କ୍ରିକେଟ ପ୍ଲେୟାର ଏବଂ ଯେତେବେଳେ 5 ମିନିଟର ଡ୍ରିଙ୍କ୍ସ ବ୍ରେକ୍ ହୁଏ, କେମିତି ମୋମେଣ୍ଟମ୍ ବ୍ରେକ୍ ହେଇଯାଏ, ତାପରେ ୱିକେଟ୍ ପଡ଼ିଯାଏ। ଆମ ବେଳା ଭଲ ଯଦି ରୋହିତ ଶର୍ମା କାଲି ଖେଳି ପାରିନଥାନ୍ତେ, ତାପରେ ଆଉଟ୍ ହେଇଥାନ୍ତେ, ଶୁଭମନ ଗିଲ୍ ହାଫ୍ ସେଞ୍ଚୁରୀ ପିଟି ନଥାନ୍ତେ, ଇଣ୍ଡିଆ ହାରି ଯାଇଥାନ୍ତା, ସମାଲୋଚନାର ସ୍ତରଟା ସାର୍ କୋଉଠି ଥାନ୍ତା, ଆପଣ ସାର୍ ଚିନ୍ତା କରନ୍ତୁ।
ନିଶ୍ଚିତ ଭାବେ ମୁଁ ବି ସେଇଟା ପାଇଁ କନସର୍ନ ଯେ ଯଦି କାଲି ରୋହିତ ଶର୍ମାଙ୍କର ସେଇ ଫ୍ଲୋ ଉପରେ କିଛି ଆଞ୍ଚ ଆସିଥାନ୍ତା କିମ୍ବା ଆମେ ମ୍ୟାଚ ଯଦି ହାରି ଯାଇଥାନ୍ତେ, ତ ଭାବିଲେ ତ ଆମେ ବହୁତ କିଛି ଭାବିପାରିବା। କିନ୍ତୁ ପଜିଟିଭ ୱେରେ ଯଦି ଆମେ ଭାବିବା, ନିଶ୍ଚିତ ଭାବେ କିଛିଟା ଟେକ୍ନିକାଲ ପ୍ରୋବ୍ଲେମ ହେଇଛି, ଯୋଉଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଆମ ଏଇ ଭୁଲଟି ହେଇଛି, ଏଇଟା ଆଗାମୀ ଦିନରେ ହବନି। ୟା ପାଇଁ ନିଶ୍ଚିତ ଭାବେ ଯୋଉମାନେ ବି ସେଇଥିରେ ଇନଭଲ୍ଭ ଥିବେ ଆନ୍ସରେବଲ ଯେ ଏଇଭଳିଆ ଜିନିଷଟି ଆଉ ଫର୍ଦର ହବନି। କାହିଁକିନା ଏଇଟା ଶୁଣନ୍ତୁ, ମ୍ୟାଚ ଟାଇମରେ ଫ୍ଲୋ କମିବା, ଇଏ କରିବା, ସେଇଟା ଗୋଟେ କ୍ରିକେଟର ପାଇଁ ନିଶ୍ଚୟ ବାଧିବ। କିନ୍ତୁ କଥା ହଉଛି ଆମର ଯୋଉ ଆରେଞ୍ଜମେଣ୍ଟର ଏତିକି ପରିଶ୍ରମ ଆମେ କରିକି ଆରେଞ୍ଜମେଣ୍ଟ କରିଛେ, ଆଉ ତା ଭିତରେ ଗୋଟେ ଏଇଭଳିଆ ତ୍ରୁଟି ଯଦି ଆସୁଛି, ସେଇଟା ବହୁତ ଦୁଃଖଦାୟକ।
ନିଶ୍ଚିତ ଭାବରେ।
ସେଇଥିଲାଗି ଏଇସବୁ ଜିନିଷ ନିଶ୍ଚିତ ଭାବେ ଆମକୁ ସୁଧାରିବାକୁ ପଡିବ।
ଓକେ, କିନ୍ତୁ ଇଏ ସବୁ ଜିନିଷ ପାଇଁ ଯଦି ବିସିସିଆଇ ବର୍ତ୍ତମାନ ସମୟରେ, ଆଗାମୀ ସମୟରେ ସାର୍ ଉତ୍ତର ମାଗେ ବା ତାର ସମ୍ଭାବ୍ୟ ଉତ୍ତର ପ୍ରତିକ୍ରିୟା ଏମାନେ ରଖନ୍ତି ବା କ'ଣ ଆଗାମୀ ସମୟରେ ସମ୍ଭାବ୍ୟ ଆକ୍ସନ ହେଇପାରେ, ଆପଣ କିଛି ଦେଖୁଛନ୍ତି କି ଏ ଘଟଣାରେ କିଛି ହେଇପାରେ?
ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ନ୍ୟାସନାଲ ନ୍ୟୁଜ ହେଇଯିବ, କାହିଁକିନା ପୃଥିବୀ ସାରା ଲୋକ ବସିକି ଦେଖୁଛନ୍ତି ଏବଂ ଷ୍ଟାଡିୟମରେ ଲାଇଟ୍ ଯଦି ରହିବନି, ଏଇଟା ନିଶ୍ଚିତ ଭାବେ ସମସ୍ତେ ଗୋଟେ କନସର୍ନ। ଖାଲି ବିସିସିଆଇ ନୁହଁ, ଆଇସିସି ବି ସମସ୍ତେ କହିବେ ଯେ ଆରେ କଟକରେ ମ୍ୟାଚ ହଉଥିଲା, ଜିନିଷ ହେଲା। ଆମକୁ ସେଇଟା ବେଶୀ କନସର୍ନ, ଯୋଉମାନେ ଏତେ ଇନଭଲ୍ଭ ହେଇକି, ଏତେ ସମସ୍ତେ ଅଫିସିଆଲ ମାନେ ତା ଭିତରେ ଇନଭଲ୍ଭ ହେଇକି ଲାଗିଛନ୍ତି ଏବଂ ତା ଭିତରେ ଏଭଳିଆ ଗୋଟେ ତ୍ରୁଟି ଆସୁଛି।
ସାର୍, ପାକିସ୍ତାନରୁ ବି କାଲି ଟ୍ରୋଲ ହେଇଥିଲା, ଆମେ ଦେଖୁଥିଲୁ, କିଛି ଲେଖିଥିଲେ "कराची से ये ଲାଇଟ୍ ले जाओ", ଏମିତି ବି ଲେଖିଛନ୍ତି ଲୋକ, କିଛି ସୋସିଆଲ ମିଡିଆ ପୋଷ୍ଟ ବି ଆମେ ଦେଖୁଥିଲୁ।
ନାଇଁ, ନ୍ୟାଚୁରାଲି ଦେଖନ୍ତୁ, ଯିଏ ଯୋଉମାନେ ନେଗେଟିଭ ଲେଖିବା ପାଇଁ ଚାହିଁବେ, କହିବା ପାଇଁ ଚାହିଁବେ, ନିଶ୍ଚିତ ଭାବେ କରିପାରିବେ। କିନ୍ତୁ କଥା ହଉଛି ଯେ ଆପଣଙ୍କର ଏଇ ଜିନିଷଟା ଭଲରେ ସବୁ ହେଇଯାଇଛି ଏବଂ ମୁଁ କହିବି ନିଶ୍ଚିତ ଭାବେ ଠାକୁରଙ୍କର ଆଶୀର୍ବାଦ ଯେ ଆମେ ଏଇ ଜିନିଷଟାକୁ ଭଲରେ କମ୍ପ୍ଲିଟ କରିପାରିଲେ ଏବଂ ମ୍ୟାଚ ବି ଇଣ୍ଡିଆ ଜିତିଗଲା। ନହେଲେ ଅବସ୍ଥା ନହେଲେ ଅବସ୍ଥା କଣ ହେଇଥାନ୍ତା, ସେଇଟା ଆପଣ ବି ଗୋଟେ ନିଜେ ମିଡିଆ ଲୋକ ହେଇକି ଜାଣିପାରିବେ, ମୁଁ ଗୋଟେ କ୍ରିକେଟର ହେଇକି ଜାଣିପାରୁଛି। ଆଉ ଏତିକି ସମୟର ବ୍ୟବଧାନ ଯଦି ହେଇଯାଉଛି ଆଉ ମ୍ୟାଚ ଯଦି ଇଣ୍ଡିଆ ଜିତି ନଥାନ୍ତା, ତାହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡିଥାନ୍ତା। କିନ୍ତୁ ଏବେ ସମହାଓ ଆମେ ମ୍ୟାନେଜ କରିପାରିଲେ ଏବଂ 600 ରନର ଦିଟି ପାରି ଦେଖିଲେ, 300 300 ରନର, ଆଉ ଦିଟା ଯାକ ଦଳର ବ୍ୟାଟିଂ ବେଷ୍ଟ ହଉଛି, ବେଷ୍ଟ ପାର୍ଟ ହଉଛି ରୋହିତ ଶର୍ମାଙ୍କର ବ୍ୟାଟିଂ ଯୋଉ ଭଳିଆ ହେଇଥିଲା। ଏବଂ ଏଇ ସବୁ ଜିନିଷ ପଜିଟିଭ ୱେରେ ଲାଷ୍ଟକୁ ସରିଲା ଏବଂ ପଜିଟିଭ ନୋଟରେ ସରିଲା, ଯୋଉଟା କି ବହୁତ ଖୁସିର କଥା। କିନ୍ତୁ ଯୋଉଟା ତ୍ରୁଟି ହେଇଛି, ସେଇଟା କେମିତି ସୁଧରାଯିବ
ଠିକ ଅଛି ସାର୍, ଆମ ବେଳା ଭଲ ଯେ ରୋହିତ ଶର୍ମା ଶତକ କଲେ, ଭାରତ ଜିତିଲା ଏବଂ ତାଙ୍କର ବାରବାଟୀ ସ୍ମରଣୀୟ ହେଇକି ରହିବ ରୋହିତ ଶର୍ମାଙ୍କ ପାଇଁ ଏଇଥିପାଇଁ, ଯେତେବେଳେ ତାଙ୍କ ଫର୍ମ ସେ ଫେରି ପାଇছে। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। କିନ୍ତୁ ତା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ବି ଉଠିଥିଲା ଯେ ଯୋଉ ଗୀତ ବାଜିଲା, ତାଙ୍କର ଲୟ ଭଙ୍ଗ ହେଉଥିଲା, ରୋହିତ ଶର୍ମା ବି ବିରକ୍ତ ହେଇଛନ୍ତି, ସେ ଗୀତ କିଏ ପ୍ରକୃତରେ ବଜେଇଲା ସେ ସମୟରେ ଯେତେବେଳେ ବୋଲରଟେ ରନ୍ ଅପ୍ ନେଉଥିଲା, ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଥିଲେ?